ଯେଉଁ ପ୍ରଶ୍ନ ଚୌଦ୍ବାର ଜେଲର ଅଧୀକ୍ଷକଙ୍କ ନାଁରେ ଆସିଥିଲା, ସିନିୟର ସୁପରିଟେଣ୍ଡେଣ୍ଟ, ଏବଂ ଏ ତମାମ ପ୍ରଶ୍ନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ଜଣେ ସାଂସଦ ଅଭିଯୋଗ ଆଣୁଛନ୍ତି ଜେଲ୍ ଡିଜିଙ୍କ ନାଁରେ ଏବଂ ସେ ଯେଉଁ ଏତଲା ଦେଇଛନ୍ତି ତାଙ୍କ ଲେଟର ପ୍ୟାଡ୍ରେ ସୁନା ଗହଣା ଲୁଟ୍ କରିଥିଲେ ଏବଂ ଦୁଇ ଜଣଙ୍କୁ ଫାୟାରିଂ କରିକି ମାରି ଦେଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଏମାନେ ସେଇ ଦୁଇ ଜଣ ଏବଂ ସେମାନେ ଚମ୍ପଟ ମାରିଲେ ଜେଲ୍ରୁ ଏବଂ ଚୌଦ୍ବାର ଜେଲ୍ରୁ ଚମ୍ପଟ ମାରିଲା ପରେ ହଇଚଇ ସୃଷ୍ଟି ହେଇଥିଲା ସାରା ରାଜ୍ୟରେ ଏବଂ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ସୁଜିତ କୁମାର ଅଭିଯୋଗ କରୁଛନ୍ତି। ତାଙ୍କୁ ଖସେଇ ଦିଆଯାଇଛି, ଜାଣିଶୁଣିକି ଖସେଇ ଦିଆଯାଇଛି। କାହାକୁ ଫସେଇବା ପାଇଁ ଚକ୍ରାନ୍ତ କରିକି ଆଉ କାହାକୁ ହଇରାଣ କରିବା ପାଇଁ ଇଏ ଷଡ଼ଯନ୍ତ୍ର ହେଇଥିଲା କି? କୌଣସି ବେନିଫିଟ୍ ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର ହେଇଥିଲା କି? ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଏଇ ଘଟଣା ପରେ ସେତେବେଳେ ଯିଏ ଜେଲର ଥିଲେ ସନ୍ତୋଷିନୀ ଦାସ, ସିଏ ବି ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଅଭିଯୋଗ ଆଣିଥିଲେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସେ ଯେଉଁ ଅଭିଯୋଗ ଆଣିଥିଲେ, ସିଏ କହୁଥିଲେ ଯେ ସୁପରିଟେଣ୍ଡେଣ୍ଟ ସିଏ କ'ଣ କରିଛନ୍ତି, ସେ ଜେଲ୍ ଫେରାର ରାତିରେ ଡ୍ୟୁଟିରେ ଉପସ୍ଥିତ ନଥିଲେ। ଏ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସିଏ କ'ଣ କରିଥିଲେ, ନିଜ ଉପସ୍ଥିତିକୁ ଦେଖାଇବା ପାଇଁ ଇନ୍ ଆଣ୍ଡ ଆଉଟ୍ର ଯେଉଁ ରେଜିଷ୍ଟର ଥିଲା ସେଥିରେ ଜାଲିଆତି କରିଥିଲେ, କାରସାଦି କରିଥିଲେ। ଇଏ ଅଭିଯୋଗ ସେତେବେଳେ ଜେଲର ମ୍ୟାଡ଼ାମ ସନ୍ତୋଷିନୀ ଦାସ ଆଣିଥିଲେ। ଖାଲି ସେତିକି ନୁହଁ, ନିଜ ଉପସ୍ଥିତିକୁ ଦେଖାଇବା ପାଇଁ ମିନିଟ୍ ବୁକ୍ରେ ତାଙ୍କ ସ୍ୱାକ୍ଷରର, ମାନେ ସନ୍ତୋଷିନୀ ମ୍ୟାଡ଼ାମଙ୍କ ସ୍ୱାକ୍ଷରର ଜାଲିଆତି ହେଇଥିଲା। ଏ ତମାମ ପ୍ରଶ୍ନ ଆସିଛି। ଇଏ ତ ବଡ଼ ସାଂଘାତିକ କଥା ସରକାରୀ ଅଫିସରଙ୍କ ନାଁରେ। ଆପଣ ଦେଖିଛନ୍ତି ଏବେ ରିସେଣ୍ଟଲି ଯେ ଉପ ବାଚସ୍ପତିଙ୍କର ଦସ୍ତଖତକୁ ଜାଲ କରାଯାଇଛି, ଯେଉଁଭଳି ଭାବେ କାଣ୍ଡ କରାଯାଇଛି ସେଥିରେ ଜଣେ ଗିରଫ ହୋଇଛନ୍ତି। ତାହେଲେ ଏମାନଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ନିଆଯିବନି, ଏକଥା ବି ସାଂସଦ ସୁଜିତ କୁମାର ପ୍ରଶ୍ନ ଉଠାଉଛନ୍ତି। ଏବଂ ଚୌଦ୍ବାର ଜେଲରେ କ'ଣ ହେଉଛି ଆପଣ ସମସ୍ତେ ଜାଣୁଛନ୍ତି। ଜେଲ୍ ଭିତରେ ବ୍ରାଉନ୍ ସୁଗାର ନିଶା କାରବାରର ଅଭିଯୋଗ, ସେଠି ଲାଞ୍ଚ ଦିଆନିଆର କାରବାରର ଅଭିଯୋଗ, ଅପରାଧୀମାନେ ଲାଞ୍ଚ ଦେଉଥିବାର ଅଭିଯୋଗ, ସେଠି CCR maintain କରିବା ପାଇଁ ପଇସା ନେଉଥିବାର ଅଭିଯୋଗ, ସେଥିରେ ଡେପୁଟେସନରେ ଯିବା ପାଇଁ ବରିଷ୍ଠ ଅଧିକାରୀମାନେ ଲାଞ୍ଚ ନେଉଥିବାର ଅଭିଯୋଗ ଏବଂ ରେଡ୍ ହେଉନି। ଏବଂ ଯେଉଁ ବ୍ରାଉନ୍ ସୁଗାର ଖାଲି ସେଠି ବିକ୍ରି ମିଳୁନି, ସେ ବାହାରକୁ ବି ସପ୍ଲାଏ ହେଉଛି। ଏତେ ସବୁ ପରେ ଜେଲ୍ ଡିଜି କ'ଣ କରୁଛନ୍ତି, କାହିଁକି ଆକ୍ସନ୍ ହେଇନି, ଏ ତମାମ ପ୍ରଶ୍ନକୁ ନେଇକି ଆଜିର ରୋକଠୋକ କରିବା। ଯାହା ପ୍ରଶ୍ନ ଅଛି ଯେ ଚୌଦ୍ବାର ଜେଲ୍ ଭିତରେ ଚାଲିଛି କ'ଣ, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଯେ ଜେଲ୍ ଭିତରେ କଏଦୀକୁ ଫେରାର କରି ଦିଆଯାଉଛି ଏବଂ ଏ ବିହାରୀ କଏଦୀ ଯେଉଁମାନେ ଥିଲେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ହତ୍ୟା ଏବଂ ଡକାୟତିର। ଏମାନେ ବିଚାରାଧୀନ କଏଦୀ, ଅଣ୍ଡର ଟ୍ରାଏଲ୍ ପ୍ରିଜନ୍ ଏବଂ ଏମାନଙ୍କୁ ନେଇକି ଇଏ ବଡ଼ ପ୍ରଶ୍ନ। ଏବଂ ଡିବେଟ୍ ଆରମ୍ଭ କରିବା ଆଜିର ରୋକଠୋକରେ।